ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 6 ଲୋକସଭା 42 ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ଆଜିଠୁ ଏପ୍ରିଲ 4 ଯାଏଁ ନାମାଙ୍କନ, 5ରେ ପ୍ରାର୍ଥୀପତ୍ର ଯାଞ୍ଚ, 8 ସୁଦ୍ଧା ପ୍ରତ୍ୟାହାର, 23ରେ ମତଦାନ।
ତଥାଗତଙ୍କ ପରେ ଢେଙ୍କାନାଳରୁ କିଏ ହେବ ବିଜେଡି ସାଂସଦ ପ୍ରାର୍ଥୀ? ଚର୍ଚ୍ଚାରେ ବରିଷ୍ଠ କଂଗ୍ରେସ ନେତା କାମାକ୍ଷା ପ୍ରସାଦଙ୍କ ବୋହୂ ମିନଲ କୁମାରୀ। ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି କେପି।
ରେଢ଼ାଖୋଲ ବିଜେପିରେ ବିଦ୍ରୋହ। ଦେବେନ୍ଦ୍ର ମହାପାତ୍ରଙ୍କୁ ନେଇ ଦଳୀୟ କର୍ମୀ ଅସନ୍ତୁଷ୍ଟ। ପ୍ରାର୍ଥୀତ୍ୱ ପୁନଃ ବିଚାର ନ କଲେ ସମୂହ ଇସ୍ତଫା ଚେତାବନୀ।
ମହଙ୍ଗା ପଡ଼ିଲା ନାମାଙ୍କନ ଦାଖଲ ବେଳେ ଦଳୀୟ କର୍ମୀଙ୍କୁ ଅଣଦେଖା। କ୍ଷମା ମାଗିଲେ କୋରାପୁଟ ବିଜେଡି ପ୍ରାର୍ଥୀ ରଘୁରାମ ପଡାଲ। ମୋର୍ଚ୍ଚା ବାନ୍ଧିଥିଲେ 12ଟି ପଞ୍ଚାୟତର କର୍ମୀ।
ଏବଂ ବିଜୁଳି ନାହିଁ ତ ଭୋଟ ନାହିଁ। କେନ୍ଦୁଝର ପାଟଣା ହରିଜନ ସାହି ବାସିନ୍ଦାଙ୍କ ଭୋଟ ବର୍ଜନ ଚେତାବନୀ। ବର୍ଷ ବର୍ଷ ଧରି ଅନ୍ଧାରରେ ଜୀବନ ବିତାଉଛନ୍ତି ଗାଁ ଲୋକେ।